ଆଜିର ବ୍ଲଗ୍ଟା ଆରମ୍ଭ କରାଗଲା ଠିକ୍ 10ଟା ସମୟରେ। ଆଜି ବାହାରର ଜଳଖିଆଟା ଆଣିବା ପାଇଁ ମନା କରିଦେଇଥିଲି। କେତେ ଆଉ ସେ ବାହାରର ଜଳଖିଆ ଗୁଡ଼ା ଖାଇକି ଦେହ ଖରାପ କରିବି, ସେଥିପାଇଁ ଆଜି ପାଇଁ କ୍ଷୀରରେ ଛତୁଆ ଟିକେ ଗୋଳେଇକି ଖାଇ ଦେଇଥିଲି। ତ ବୁଧବାର ଦିନ ଯେହେତୁ ବୋଉଙ୍କର କଥାକୁ କାଟିକି ଘରକୁ ମାଛ ଅଣା ହେଇନଥିଲା, ଆଉ ଆଜି ତ ପାଳି ପଡ଼ିଛି, ଆଉ ଯେହେତୁ ଶୁକ୍ରବାର, ଆଉ ମାଛ ନ ଆଣିଲେ ଘରକୁ ହବ? ସେଥିପାଇଁ ସକାଳୁ ସକାଳୁ ମାଛ ଆଣିକି ବୋଉ ବନେଇଦେଲେ ସୋରିଷ ବେସର। ମୁଁ ଡବଲ ହରିଣର ସୋରିଷ ତେଲଟା ପକେଇକି ମାଛ ଭଜାଟା ପୁରା କଡା କରିକି ଭାଜି ଦେଇଥିଲି। ସେଇ ବାସ ସରିବା ପରେ ଘଣ୍ଟେ କେତେବେଳେ ହେବ, ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଗଲା। ଗୋଟେ ଯେତେବେଳେ ବାଜିଗଲା, ସେତେବେଳେ ବସି ପଡ଼ିଲି ଖାଇବା ପାଇଁ। ତାପରେ ରୁମକୁ ଆସି ଟିକେ ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ରୁମକୁ ଟିକେ ସଜଡ଼ା ସଜଡ଼ି କରିଦେଇଥିଲି। ଯେହେତୁ ଦିନ ସାରା ମୁଁ ଠାକୁର ପୂଜା, ରୋଷେଇ ବାସ ସବୁ କାମରେ ବ୍ୟସ୍ତ ରହୁଛି, ତ ରୁମକୁ ସଜାଡ଼ିବା ପାଇଁ ମୋତେ ସମୟ ହେଉନି। ସନ୍ଧ୍ୟା ସମୟ ହେବାରୁ ଛାତ ଉପରକୁ ଟିକେ ଆସିଥିଲୁ ବସିବା ପାଇଁ। ସେଇ ସମୟରେ ବାହାରୁ ଟିକେ ଜଳଖିଆ ଅଣା ହେଇଥିଲା। ତିତଲି ମୁଁ ଖାଇବା ସମୟରେ ବର୍ଷାଟା ଆରମ୍ଭ ହେଇଗଲା। ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ତଳକୁ ପଳେଇ ଆସିଲୁ। ସକାଳର ମାଛ ଯେହେତୁ ସ୍ୱାମୀଙ୍କ ପାଟିରେ ବାଜି ନଥିଲା, ସେଥିପାଇଁ ରାତ୍ର ଭୋଜନରେ ଅଣ୍ଡା ଆଳୁର ଝୋଳ ବନାଗଲା।